ଭାରତ ମାତା କି, ଭାରତ ମାତା କି। କାର୍ଗିଲରେ ଶହୀଦ ହେଇଥିବା ପ୍ରତ୍ୟେକ ଯବାନ ଅମର ରହେ।
ଆଏଜ୍ ହଉଛେ କାର୍ଗିଲ ବିଜୟ ଦିବସ। କାର୍ଗିଲ ଯୁଦ୍ଧଥି ଜୀବନ ଦେଇଥିବାର ଶହୀଦ ବୀର ଯବାନଙ୍କର ସ୍ମୃତିଥି ଆଏଜ୍ ସାରା ଦେଶେ ପାଳନ ହଉଛେ କାର୍ଗିଲ ବିଜୟ ଉତ୍ସବ। 4 ବଛର ତଲେ ବରଗଡ଼ ସାମ୍ବାଦିକ ସଂଘର ଉଦ୍ୟମଥି କାର୍ଗିଲ ବିଜୟ ଦିବସ ଅବସରେ ବରଗଡ଼ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀଙ୍କର ସୁରତାଥି ବରଗଡ଼ ପାସର ବଗେଇବିରା ଗ୍ରାମ୍ୟ ଜଙ୍ଗଲନ ସ୍ଥାପନ ହୋଇଥିଲା ସଂଗ୍ରାମୀ ସ୍ମୃତିବନ। ବରଗଡ଼ ଜିଲ୍ଲାର 153 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ସୁରତାଥି ଗୁଟେ ଗୁଟେ ଗଛ ଜଗା ହେଇକରି ତାର ରକ୍ଷଣାବେକ୍ଷଣ କରାଯାଉଛେ। ସ୍ମୃତିବନର 4 ନମ୍ବର ପ୍ରତିଷ୍ଠା ଦିବସ ଆର୍ କାର୍ଗିଲ ବିଜୟ ଦିବସ ଆଜ୍ ପାଳନ କରାଯାଇଛି। ଏ ଅବସର ଥି ବରଗଡ଼ ସାମ୍ବାଦିକ ସଂଘର ଉପସଭାପତି ବୀରେନ୍ଦ୍ର ପ୍ରଧାନ ଆର୍ ସମ୍ପାଦକ ପ୍ରେମାନନ୍ଦ ଖମାରୀଙ୍କର ତତ୍ତ୍ୱାବଧାନ ଥି ଆୟୋଜିତ କାର୍ଯ୍ୟକ୍ରମ ଥି ସଂଘର ପୂର୍ବତନ ସଭାପତି ଶଙ୍କର ବଲ୍ଲଭ ମିଶ୍ର, କାର୍ଗିଲ ଯୁଦ୍ଧ ଥି ସାମିଲ ହେଇଥିବାର ଭାରତୀୟ ବାୟୁସେନାର ଅବସରପ୍ରାପ୍ତ ସୈନିକ ସରୋଜ କୁମାର ମହାପାତ୍ର, ବରଗଡ଼ ପଞ୍ଚାୟତ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ପତିତପାବନ ସାହୁ, ସଂଘର ସବୁ ସଦସ୍ୟ ଆଉ ସ୍ୱେଚ୍ଛାସେବୀ ଯୋଗ ଦେଇକରି କାର୍ଗିଲ ଯୁଦ୍ଧଥି ଶହୀଦ ହେଇଥିବାର ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରବାର ସାଙ୍ଗେ ବରଗଡ଼ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତିଚାରଣ କରିଥିଲେ।
वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी।
भारत माता की जय। वीर जवान अमर रहे।
अमर रहे, अमर रहे।
वीर जवान अमर रहे।
अमर रहे, अमर रहे।
वीर जवान अमर रहे।
अमर रहे, अमर रहे।
ଏଇଟା ଗୋଟେ ନିଆରା ଉଦ୍ୟମ ଏ ବରଗଡ଼ ସାମ୍ବାଦିକ ସଂଘର, ଯେନ୍ମାନେ କି ଭାବି ପାରିଲେ ଯେ ସ୍ୱାଧୀନତା ସଂଗ୍ରାମୀ ତ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଯାହା ଥିଲେ ସମସ୍ତେ ତାଙ୍କର ଇହଧାମ ତ୍ୟାଗ କଲେନ, ସ୍ୱର୍ଗାରୋହଣ କଲେନ, ସେମାନେ ନାଇଁନ, ତାଙ୍କ ନାଁଟା କେନ୍ତା କରି ଅମର ରହିପାରବା, ସେ ଆଇଡ଼ିଆ ନେଇକରି ସେମାନେ 153ଟା ଗଛ ଜଗେଇଛନ୍। ସବୁ ଗଛ ଗୋଟେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ନାଁରେ ନାମିତ ହେଇଛେ। ଆଉ ସେ ଜାଗାରେ ଗୋଟେ ସ୍ମୃତିସ୍ତମ୍ଭଟେ ବି ସ୍ଥାପନା ହେବାର୍କେ ଯାଉଛେ, ବହୁତ ଜଲ୍ଦି ସେଟା ସ୍ଥାପନା କରବେ। ଆଉ ଏଥିରେ ସମସ୍ତେ, ଯଦିଓ ଏଇଟା ପରିକଳ୍ପନା ବରଗଡ଼ ସାମ୍ବାଦିକ ସଂଘର ଆଏ, ଏତାର ସାଙ୍ଗେ ସାଙ୍ଗେ ବରଗଡ଼ର ବୁଦ୍ଧିଜୀବୀ, ବରଗଡ଼ର ଜନତା, ବରଗଡ଼ର ଗଣ୍ୟମାନ୍ୟ ବ୍ୟକ୍ତି ସମସ୍ତେ ଇନଭଲ୍ଭ ଥିଲେ। ସମସ୍ତେ ଆସିକିରି ଗୋଟେ ଗୋଟେ ଗଛ ଯୋଗାଇଥିଲେ। ଆଉ ଏମାନେ ସାମ୍ବାଦିକ ସଂଘ ବାଲେ ସବୁ ଗାଁରେ, ଯେନ୍ ଯେନ୍ ଗାଁରେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ଦାୟାଦମାନଙ୍କୁ ଆପ୍ରୋଚ୍ କରିଥିଲେ। ସେମାନେ ତାଙ୍କର ଗାଁନୁ ମାଟି ଆଉ ତାଙ୍କର ଗାଁରୁ ଗଛ ଆଣିକରି ତାଙ୍କର ପୂର୍ବଜମାନଙ୍କ ନାଁରେ ସେ ଗଛମାନେ ଜଗେଇଛନ୍। ଆଉ ସବୁଥିରୁ ବଢ଼ିଆ କଥା ହେଲା ଯେ ସକ୍ସେସ୍ ରେଟ୍ 100% ଅଛି। ଆଉ ଏଥିରେ ବରଗଡ଼ ଆଡ଼ମିନିଷ୍ଟ୍ରେସନ୍, ସ୍ପେଶିଆଲି ବରଗଡ଼ର ବନ ବିଭାଗ ବହୁତ ସହଯୋଗ କରିଥିଲା। ସେମାନେ ବିଗତ ଦିନରେ ଖରା ମାସ ମାନକେ ପାଣି ଦେଇଥିଲେ, ଗୋଟେ ବାଉଣ୍ଡ୍ରିଟେ ବି ଦେଇଛନ୍, ଯେନ୍ତାକି କେହନି ରକମେ ସେଟା ନୁକସାନ ନାଇଁ ହେବା ଗଛକେ। ଆଉ ଯେହେତୁ ସବୁ ଗଛ ଜିଇଁଛେ, ସେଟା ଦେଖିଲେ ବହୁତ ଖୁସି ଲାଗୁଛେ। ଆପଣମାନେ ମୋର ପଛଆଡ଼େ ଦେଖିପାରୁଥିବେ ବି ଗଛ କେତେଟେ ଅଛେ ଯେ ସବୁ ଗଛରେ ଆଗାମୀ ଦିନରେ ସେମାନେ QR code ଲଗାବାର୍କେ ଯାଉଛନ୍। ଯେନ୍ ସ୍ୱାଧୀନତା ସଂଗ୍ରାମୀ ନାଁରେ ହେଇଛେ, ସେ ସ୍ୱାଧୀନତା ସଂଗ୍ରାମୀର ପୁରା ବାୟୋଡାଟା ସେ QR code scan କଲେ ରହେବା। ତ ଆଗାମୀ ପିଢ଼ି ହଉ କି ବର୍ତ୍ତମାନର ପିଢ଼ି ହଉ, ଯଦି ବରଗଡ଼ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ବାବଦରେ କିଛି ଗବେଷଣା କରବାର୍କେ ଚାହିଁବେ, ସେଟା ସେମାନେ ସେ QR code scan କରିଦେଲେ ତାଙ୍କର ପୁରା ବାୟୋଡାଟା ସେନ ବାହାରିଯିବା। ଆମେ କହିପାରମା ଯେ ବରଗଡ଼ ସ୍ୱାଧୀନତା ସଂଗ୍ରାମୀମାନଙ୍କର ୱିକିପିଡ଼ିଆ ଏମାନେ କ୍ରିଏଟ୍ କରିଛନ୍, ଗୋଟେ ଡାଟାବେସ୍ କ୍ରିଏଟ୍ କରିଛନ୍।
ଆମର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଉଦ୍ଦେଶ୍ୟରେ ଏ ଯେଉଁ ସ୍ମୃତିବନ ଅଛେ, ଜିଲ୍ଲାର ସମସ୍ତ 153 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମପୀଠରୁ ତାଙ୍କର ଦାୟାଦମାନଙ୍କ ଦ୍ୱାରା ମାଟି ସଂଗ୍ରହ କରିକି ଏଠି ବୃକ୍ଷରୋପଣ କରାହେଇଛେ। ଏଇଟା ଗୋଟେ ଜିଲ୍ଲା ସାମ୍ବାଦିକ ସଂଘର ଗୋଟେ ଅଭିନବ ଉଦ୍ୟମ ଏବଂ ଏଥିର୍ଲାଗି ମୁଁ ଜିଲ୍ଲା ସାମ୍ବାଦିକ ସଂଘକେ ମଧ୍ୟ ଆନ୍ତରିକ ଧନ୍ୟବାଦ ତଥା କୃତଜ୍ଞତା ଜ୍ଞାପନ କରୁଛେ।
ଆମେ ଯେନ୍ ଉଦ୍ଦେଶ୍ୟ ନେଇକିରି ଗଲା 5 ବର୍ଷ ଧରିକିରି ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲା, ଏଇଟା କେବଳ ଅନ୍ୟ କେନ୍ସି ସଂଗଠନ ଯେନ୍ତା ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ ସେ ତାର ଉଦ୍ଦେଶ୍ୟ ନାଇଁ ଥାଇ। ଇ ତାର ମହତ୍ ଉଦ୍ଦେଶ୍ୟ ଥିଲା ଯେ ବୃକ୍ଷ ମାଧ୍ୟମରେ ଯେନ୍ମାନେ ଆମର୍ ସାଙ୍ଗେ ନାଇନ, ଯେନ୍ମାନେ ଇହଲୀଲା ସମ୍ବରଣ କଲେନ, ବରଗଡ଼ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାଁରେ ବୃକ୍ଷରୋପଣ କର୍ମା। ଉଦ୍ଦେଶ୍ୟ ଥିଲା, ଯେନ୍ମାନଙ୍କର ଲମ୍ବା ଦିନ ଧରିକିରି ବୟସ ଥିଲା, ଆମରମାନଙ୍କର ଗହଣରେ ଥିଲେ, କିନ୍ତୁ ସେମାନେ ଯେହେତୁ ତାଙ୍କର ଯେନ୍ ଜୀବନଟା ମହାପ୍ରଭୁ ଦେଇଥିଲେ ତାଙ୍କୁ କି ଯେନ୍ ଦୃଷ୍ଟିରେ ଆଇଥିଲେ ଏବଂ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସେମାନେ କିଛି ପିରିୟଡ଼ ଲାଗି ବଞ୍ଚିବାର ଆବଶ୍ୟକ ନୁହେଁ, ସେମାନେ ସବୁଦିନ ଲାଗି ବଞ୍ଚିବାର ଆବଶ୍ୟକ। ସେ କଥା ନେଇକରି ବରଗଡ଼ ସାମ୍ବାଦିକ ସଂଘ ଚିନ୍ତା କରିଥିଲା ଏବଂ ସେ ତାଙ୍କର ନାଁରେ ଗୋଟେ ଗଛ ଗୋଟେ ଗୋଟେ ଲଗାଯାଉ ଏବଂ ପ୍ରତ୍ୟେକ ପରିବାରକେ ଯାଇକରି କଣ୍ଟାକ୍ଟ କରାଯାଇଥିଲା ଏବଂ ସେମାନଙ୍କର ଗାଁରେ ସାମିଲ କରାଯାଇଥିଲା ଏବଂ ଗାଁରୁ ମାଟି ସଂଗ୍ରହ କରାଯାଇଥିଲା, ଗଛ ସଂଗ୍ରହ କରାଯାଇଥିଲା। ଏବଂ ଆମେ ଏଇ ଯେନ୍ ବଗେବିରାର ଏଇ ଯେନ୍ ପ୍ରାଙ୍ଗଣରେ ଆମେ ଆଜିକା ବୃକ୍ଷରୋପଣ କରିଛୁ, ସେମାନଙ୍କର ଉଦ୍ଦେଶ୍ୟରେ କରାଯାଇଛେ, ଯେନ୍ମାନେ କି କେବେ 1947 ଅଗଷ୍ଟ 15 ପୂର୍ବରୁ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ତ ସେମାନେ ଆମର ସାଙ୍ଗେ ନାଇନ ନିଶ୍ଚିତ ଭାବରେ, କିନ୍ତୁ ସେମାନେ ଗଛ ମାଧ୍ୟମରେ ଆମର ସାଙ୍ଗେ ଫେର୍ ଘାଏ ଯୋଡ଼ି ହେଇଯାଇଛନ୍, ତାଙ୍କର ସ୍ମୃତି ଫେର୍ ଘାଏ ଯୋଡ଼ି ହେଇଯାଇଛେ ଏବଂ ପ୍ରତ୍ୟେକ ଦିନରେ ଆମକୁ ତାଙ୍କୁ ସ୍ମରଣ କରବାର୍ ଲାଗି ଏଇଟା ଆମର ଲାଗି ପ୍ରକୃତ ବଢ଼ିଆ ରାସ୍ତା ଥିଲା। ଏବଂ ଆଗାମୀ ଦିନରେ ବି ଆମର ଯେନ୍ ନୂଆ ପିଢ଼ି ବାହାରିବେ, ସେମାନେ ବରଗଡ଼ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଜାନବାର୍ ଲାଗି ଯେତେବେଳେ ଚେଷ୍ଟା କରିବେ, ଇ ଗଛ ସେମାନଙ୍କୁ ତାର ସାକ୍ଷୀ ଦେବା, ଗଛ ସେମାନଙ୍କର ହିଷ୍ଟ୍ରି ବତାବା, ଇ ଗଛ ହିଁ ସେମାନଙ୍କର ଯାହା ଯାହା କୀର୍ତ୍ତି କରିଥିଲେ ବିଗତ ଦିନମାନଙ୍କର ପ୍ରତ୍ୟେକ ଜିନିଷ ଏଇ ଗଛ ସେଥିରେ ସାକ୍ଷୀ ଅଛି ଏବଂ ଗଛ ହିଁ ସେମାନଙ୍କୁ ଆଗାମୀ ପିଢ଼ିର ସାଙ୍ଗେ ସଂଯୋଗ କରବା, ଗତ ପିଢ଼ି ଏବଂ ନୂଆ ପିଢ଼ି ଭିତରେ ଯେନ୍ ସଂଯୋଗ କରବା ଏବଂ ବରଗଡ଼ ଜିଲ୍ଲାରେ ଯେନ୍ ସ୍ୱତନ୍ତ୍ରତା ସଂଗ୍ରାମୀ ଯେନ୍ ଅଛନ୍, ସ୍ୱାଧୀନତା ସଂଗ୍ରାମୀ ଯେନ୍ ଅଛନ୍, ସେମାନଙ୍କର ବୀର ଗାଥାକେ ଫେର୍ ଘାଏ ଇ ଜଙ୍ଗଲ ତାଙ୍କର ବୀର ଗାଥାକେ ଗାନ କରବା।
ଇନୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମର ସାମ୍ବାଦିକ ସଂଘର ଏଇଟା ପରିକଳ୍ପନା ହେ, ଆମେ ଏଟାକୁ କାର୍ଯ୍ୟକାରୀ କଲୁ, କିନ୍ତୁ ସବୁଠୁ ବଡ଼ ଅବଦାନ ରହିছে ଓଡ଼ିଶା ଜଙ୍ଗଲ ବିଭାଗର। ଓଡ଼ିଶା ଜଙ୍ଗଲ ବିଭାଗ କ୍ରମାଗତ ଭାବେ 3 ବର୍ଷ 4 ବର୍ଷ ଧରି ଏଇ ବୃକ୍ଷମାନଙ୍କୁ ପାଣି ଦେଇଥିଲେ, ଚାରାମାନଙ୍କୁ ପାଣି ଦେଇ ବଚେଇଥିଲେ। ଏବଂ ସୁଖର କଥା ଯେ ସବୁ ଚାରା ପ୍ରାୟ ବଞ୍ଚିଲା, କିଛିଟା ଚାରା ନଷ୍ଟ ହେଲା, ତାହାକୁ ପରବର୍ତ୍ତୀ ସମୟରେ ରିପ୍ଲେସ୍ କରାଗଲା। ଆଉ ଆଜି ସେଇ ଚାରା ଗୁଡ଼ିକ ଗୋଟେ ଗୋଟେ ଦ୍ରୁମରେ ପରିଣତ
ଯେନ୍ଟାକି ଆମର୍ ଜିଲ୍ଲାର 153 ଜଣ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗାଁରୁ ମାଟି ଆଣିକରି ଇ ଜାଗାରେ ବୃକ୍ଷ ରୋପଣ କରାଯାଇଥିଲା। ଆଉ ଗୋଟେ ସାମ୍ବାଦିକ ବନ୍ଧୁମାନେ ଯେନ୍ଟା ବି କରିଛନ୍, ସେଟା ସ୍ୱାଗତ ଯୋଗ୍ୟ ହେ। ମୁଇଁ ତାକର୍ କାମକେ, ତାକର୍ ଇ ପଦକ୍ଷେପକେ ସେଲ୍ୟୁଟ୍ କରୁଛେଁ ଯେ ଗୋଟେ ପରିକଳ୍ପନା କରିଛନ୍ ଯେ ଯେନ୍ ଆମର୍ ଜିଲ୍ଲାରେ 153 ଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର୍ ଗାଁରୁ ମାଟି ଆଣିକରି ଇ ଜାଗାରେ ତାଙ୍କର୍ ନାଁରେ ଗଛ ଲଗାଯାଇଛେ। ଆଉ ଇଥିରେ ଯେନ୍ ଲୋକମାନଙ୍କର ସମସ୍ତଙ୍କର ସହଯୋଗ ଅଛେ, ସେଟାକୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି।
ଇନ ଆମେ ଜନେଇ ଦେବାର୍କେ ଚାହିଁମୁ ଯେ 2022 ମସିହା ଜୁଲାଇ 26 ତାରିଖ ଠିକ୍ ଆଜିର ଦିନେ ବରଗଡ଼ ପାସର ବଗେଇବିରା ଗ୍ରାମ୍ୟ ଜଙ୍ଗଲନ ସଂଗ୍ରାମୀ ସ୍ମୃତିବନ ସ୍ଥାପନ କରାଯାଇଛି। ଜିଲ୍ଲାର ସବୁ ସ୍ୱାଧୀନତା ସଂଗ୍ରାମୀ ପୀଠ ଆର୍ ଗାଁମାନଙ୍କୁ ମାଏଟ୍ ଅନାଯାଇକରି ସଂଗ୍ରାମୀମାନଙ୍କର ଦାୟଦ ଆଉ ଜିଲ୍ଲାର ସବୁ ବର୍ଗର ବ୍ୟକ୍ତି, ସଂଗଠନ ମିଶିକରି ସଂଗ୍ରାମୀମାନଙ୍କର ନାଁଥି ଗଛ ଜଗେଇଥିଲେ। ଆଏବା ପିଢ଼ିକେ ବରଗଡ଼ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ବାବଦେ ଜନାବାର ଆଗ୍ରହ ସୃଷ୍ଟି କରବାର୍ ଲାଗି କରାଯାଇଥିବାର ଉଦ୍ୟମକେ ସବୁ ମହଲନୁ ସ୍ୱାଗତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।